We support! We support!
ଦେଖନ୍ତୁ, ନାଗରିକ ସଂଶୋଧନ ଆଇନ ଦେଶରେ ଲାଗୁ ହୋଇସାରିଛି। ଯିଏ ଅହିଂସାର ସୂତ୍ରଧର ଗାନ୍ଧିଜୀ, ଆଜି ସେଇ ଗାନ୍ଧୀ ନାମଧାରୀ ନକଲି ଗାନ୍ଧୀ ରାହୁଲ ଗାନ୍ଧୀ, ସିଏ ବାହାରକୁ ବାହାରିଛନ୍ତି ହିଂସା ତଲୱାର ଧରି। ଯେଉଁ ଅପପ୍ରଚାର କରି ଏ ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ ଦେଶବାସୀଙ୍କୁ ମତଉଛନ୍ତି, ଯେଉଁମାନେ ପିଢ଼ି ପିଢ଼ି ଧରି, ପୁରୁଷ ପୁରୁଷ ଧରି ଯେଉଁ ମୁସଲିମ ଭାଇମାନେ ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଅପପ୍ରଚାର କରାଉଛନ୍ତି। ଅପପ୍ରଚାର ଏବଂ ଅପପ୍ରଚାରର ଫଳସ୍ୱରୂପ ରାସ୍ତାକୁ ଆସି ଟାୟାର ଜାଳି ହିଂସା ଭିଆଇବା ପାଇଁ ରାସ୍ତାଘାଟରେ ଯେଉଁ କଥା ଦୃଶ୍ୟ ଆମେ ଦେଖୁଛୁ, ଇଏ ଭାରି ବ୍ୟଥିତ କରିଛି। ଏବଂ ସେ ନାଗରିକ ସଂଶୋଧନ ଆଇନ ସପକ୍ଷରେ ଗତ ଜାନୁଆରୀ 5 ତାରିଖରୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଦେଶ ସାରା ଏ ସଚେତନତା ରାଲି ଚାଲିଛି ଏବଂ ଜନସଭା ମାଧ୍ୟମରେ, ଘର ଘର ଯାଇ ଜନସମ୍ପର୍କ ମାଧ୍ୟମରେ ଏ ଆଇନ, ନାଗରିକ ସଂଶୋଧନ ଆଇନ ନାଗରିକତ୍ୱ ଦେବା ପାଇଁ, କାହାର ନେବା ପାଇଁ ନୁହେଁ, ଏ କଥା ପାଇଁ ଆମେ ସେଇ ପ୍ରକ୍ରିୟା କ୍ରମରେ ଭଦ୍ରକ ମୁଁ ଆସିଛି। ଆଉ ବିଶେଷ କରି କଂଗ୍ରେସ, କମ୍ୟୁନିଷ୍ଟ, ମମତା ବାନାର୍ଜୀ, କେଜରିୱାଲ, ଯେଉଁମାନଙ୍କର ଭୋଟ ଜନାଦେଶ ତାଙ୍କ ବିରୁଦ୍ଧରେ ଯାଇଛି, 6 ମାସ ତଳେ ଯାଇଛି, 2019 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଜନାଦେଶ ଯାଇଛି, ତାଙ୍କର କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ, ତୁଷ୍ଟୀକରଣ ରାଜନୀତି ଦ୍ୱାରା ନିଜେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏ ଅପପ୍ରଚାର କରୁଛନ୍ତି। ତା ବିରୁଦ୍ଧରେ ଏବଂ ନାଗରିକତା ସପକ୍ଷରେ ଆଜି ଏ ଆଇନ ସପକ୍ଷରେ ଏ ରାଲି ଏବଂ ଜନସଭା କରାଯାଉଛି।